ବ୍ରହ୍ମପୁର ଗାନ୍ଧୀନଗର ଦ୍ୱିତୀୟ ଗଳିଠାରେ ସିଗ୍ନେଚର ନାମକ ଏକ ୟୁନିସେକ୍ସ ସେଲୁନର ଶୁଭ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଇ ବିବେକ ରେଡ୍ଡି, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର ଯୋଗ ଦେଇଥିଲେ। ଉକ୍ତ ସାଲୁନରେ facial, bridal makeup, manicure, pedicure ତତ୍ସହ ଯୁବପିଢ଼ିମାନଙ୍କ ପାଇଁ ଟାଟୁ ମଧ୍ୟ କରାଯାଏ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ 20% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ପୂର୍ବରୁ ଗିରିଜା ଛକ ମୟୂରୀ ଟାବାରେ କେବଳ ମହିଳାମାନଙ୍କ ପାଇଁ ଥିବାବେଳେ ଗ୍ରାହକମାନଙ୍କ ସୁବିଧା ପାଇଁ ଏହା ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁ ଅତି ସୁଲଭ ଓ ସମସ୍ତ ବର୍ଗର ଲୋକଙ୍କ ପାଇଁ ସୁହାଇବା ଭଳି ଖୋଲାଯାଇଛି ବୋଲି ମାଲିକ ଶ୍ରୀମତୀ ଦେବଶ୍ରୀ ପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି।
ହଁ, ମୋ ନାଁ ଦେବଶ୍ରୀ ପାତ୍ର। ଦେନ୍ ଏଇଟା ଆଜି ଆମର ନୂଆ ସିଗ୍ନେଚର୍ ୟୁନିସେକ୍ସ ସେଲୁନ୍ ଗାନ୍ଧୀନଗର ମହାମାୟୀ କଲେଜ ପାଖରେ ଆଜି ଉଦ୍ଘାଟନ ହେଇଛି। ଏଥିରେ ଆମର ମେୟର ମ୍ୟାଡ଼ାମ୍ ସଂଘମିତ୍ରା ଦଳେଇ ମ୍ୟାଡ଼ାମ୍ ଆସିକି ଉଦ୍ଘାଟନ କରିଛନ୍ତି। ଏଇଠି ଆମେ ଆମର ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ମାନଙ୍କୁ ଦୁଇ ଜଣ ଯାକୁ ସର୍ଭିସ୍ ଦେବୁ। ଦେନ୍ ଏଥିରେ ଆମେ ଆଡ଼୍ କରିଛୁ ନେଲ୍ ଆର୍ଟ ଆଣ୍ଡ ଟାଟୁ, ଯେଉଁଟା ଲୋକଙ୍କ ପାଖକୁ ଆଜିକା ଦୁନିଆରେ ବହୁତ କ୍ରେଜ୍ ଚାଲିଛି ଟାଟୁର, ତ ସେଇ ଜିନିଷଟା ଆମେ ଆଣିଛୁ। ଦେନ୍ ବ୍ରହ୍ମପୁର, ହଁ, ବ୍ରହ୍ମପୁରରେ ବହୁତ ପ୍ରକାର ପାର୍ଲର ଆଣ୍ଡ ଟାଟୁ ସପ୍ ଅଛି, ବଟ୍ ଆମେ କିଛିଟା ନୂଆ କନସେପ୍ଟ ନେଇକି ଆସିଛୁ, ଯେଉଁଟା ଲୋକମାନଙ୍କୁ ଆଗାମୀ ଦିନରେ ବହୁତ ଭଲ ଲାଗିବ।
ବ୍ରହ୍ମପୁରରେ ବହୁତ ପ୍ରକାର ଅଛି, କିନ୍ତୁ ଏଠି କ'ଣ
ଆଉ ଟାଟୁ ବି ଆମେ ବହୁତ ହାଇଜେନିକ୍ ୱେରେ କରୁଛୁ, ଯେଉଁଟା
ମ୍ୟାଡ଼ାମ୍, ନୂଆ କ'ଣ ରହିଛି? ମାନେ ପ୍ରଥମରୁ ଖୋଲା ହେଇଛି ଯେହେତୁ, କଷ୍ଟମର ପାଇଁ କ'ଣ ମାନେ ଅଫର୍ କ'ଣ ଏମିତି ରଖିଛନ୍ତି?
ହଁ, ଆମର ଟିଲ୍ ଏବେ 15 ଦିନ ପର୍ଯ୍ୟନ୍ତ ଆମେ ଅଫର୍ ରଖିଛୁ ଯେ ସବୁଥିରେ ଏଇ ଟାଟୁ ଆଣ୍ଡ ପାର୍ଲର ସର୍ଭିସ୍ ଉପରେ ଆମେ 20% ଡିସକାଉଣ୍ଟ ରଖିଛୁ।
ରହିଛି ତାପରେ କ'ଣ?
ହଁ, ଆଜି ମୁଁ ବହୁତ ଖୁସି, ଦେବଶ୍ରୀଙ୍କର ଏଇ ଯେଉଁ ସିଗ୍ନେଚର୍ ୟୁନିସେକ୍ସ ସେଲୁନ୍ଟା ଉଦ୍ଘାଟନ ହେଇଛି, ମୁଁ ବହୁତ ଖୁସି। ସିଏ ଜଣେ ଡାଇନାମିକ୍ ଆଣ୍ଡ ଏଣ୍ଟରପ୍ରେନରସିପ୍ ଥିବା ଜଣେ ମହିଳା, ଉଦ୍ୟୋଗୀ ମହିଳା। ମୁଁ ଯେତେବେଳେ କଥା ହୁଏ, ମୁଁ ତାଙ୍କୁ କହେ ଯେ ସିଏ ବିଜନେସ୍ରେ ବହୁତ ଭଲ କରିପାରିବେ। ଆଜି ମୁଁ ବହୁତ ଖୁସି, ସିଏ ବର୍ତ୍ତମାନ ଏଇ ମଧ୍ୟରେ ଆଉ ଦୁଇଟା ବି କରିସାରିଛନ୍ତି। ମୁଁ ଚାହୁଁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସିଏ ତାଙ୍କର ଏଇ ବିଜନେସ୍ରେ ଆଗକୁ ବଢ଼ି ଚାଲୁ।
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼। ମୁଁ ଜଣେ ଟାଟୁ ଆର୍ଟିଷ୍ଟ। ମୁଁ ଏଠି ଟାଟୁ ଲାଇନ୍ରେ ଆସିବାର ମୋର ହେଇଗଲାଣି କମ୍ ସେ କମ୍ 7-8 ବର୍ଷ ହେଲାଣି। ଆଉ ଆମର ଆଗରୁ ବି ଗୋଟେ ଟାଟୁ ଷ୍ଟୁଡ଼ିଓ ଥିଲା। ଏବେ ଆମେ ନୂଆରେ ଏଠି ଗୋଟେ ଟାଟୁ ଷ୍ଟୁଡ଼ିଓ ଖୋଲିଲୁ। ଆମର ଆଗରୁ ବ୍ରହ୍ମପୁର ମୟୂର ଟାୱାରରେ ଗୋଟେ ଟାଟୁ ଷ୍ଟୁଡ଼ିଓ ଅଛି। ଏବେ ବି ଏଇଠି ଆଉ ଗୋଟେ ନୂଆ ଗୋଟେ ଟାଟୁ ଷ୍ଟୁଡ଼ିଓ ଖୋଲିଲୁ। ଆମର ଟାଟୁ ଉପରେ କହିବାକୁ ଗଲେ ସବୁଠୁ ମହତ୍ତ୍ୱ ଧ୍ୟାନ ରହୁଛି ହାଇଜିନ୍ ଉପରେ। ଆମେ ସବୁ ଯାହା ବି କରୁଛୁ, ହାଇଜିନ୍ ଆଉ ୟୁନିକ୍ ଡିଜାଇନ୍ ଉପରେ ଆମେ ଟାଟୁ କରୁଛୁ ଧ୍ୟାନ ଦେଇକରି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।